Hello friends, welcome to Roshni's Cuisine. ଆଜି ଆମେ ବନେଇବା ପକୁଡି ଆଳୁ ତରକାରୀ। ଏ ଓଡ଼ିଶାର ବହୁତ ହି ଫେମସ୍ ସ୍ନାକ୍ସ ରେସିପି ଅଟେ। ତ ସେଇଥିପାଇଁ ଆମକୁ ଦରକାର ବେସନ, ଲୁଣ, ହଳଦୀ, ବେକିଂ ସୋଡ଼ା, ଧନିଆ ପତ୍ର ଆଉ ଗ୍ରୀନ୍ ଚିଲିକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ତା ସହିତ ଆଳୁଦମ ଆମର ଓଡ଼ିଆ ଷ୍ଟାଇଲରେ, ଆଉ ତା ସହିତ ପାଣି। ତ ବେସନରେ ମୁଁ ସବୁ ଡ୍ରାଇ ଇନଗ୍ରେଡିଏଣ୍ଟ ଆଡ୍ କରିଦେଇଛି। ଆଉ ଏଇଟାକୁ ଆମେ ପାଣି ଟିକେ ଟିକେ ମିଶେଇକିରି ଟିକେ ଥିକ୍ ପେଷ୍ଟ ବନେଇଦେବା, ତାକି ବେସନରେ ଯୋଉ ଗୋଟା ଗୋଟା କିଛି ରହିବନି। ଆଉ ଏଇଥିରେ ଯୋଉ ମୁଁ ପକୁଡ଼ିଟା ବନଉଛି ଫ୍ରେଣ୍ଡସ୍, ମୁଁ ଆକୁ ଫ୍ରାଇ କରୁନି। ହଁ, ଆପଣ ଠିକ୍ ଶୁଣିଛନ୍ତି, ମୁଁ ଆକୁ ଫ୍ରାଇ କରିବିନି। ଆକୁ ମୁଁ ବଏଲିଂ ୱାଟରରେ କୁକ୍ କରିବି। କାହିଁକି ନା ଫ୍ରେଣ୍ଡସ୍, ପକୁଡ଼ିଟା ହେଲା ପରେ ଆମର ତରକାରୀରେ ଯିବ, ସେଇଥିରେ ବି ତାର ଜୁସ୍ ଆଉ ମସଲାଟାକୁ ଅବଜର୍ଭ କରିବ। ତ ଆମକୁ କିଛି ଫ୍ରାଇ କରିବା ଦରକାର ନାହିଁ, ଆମ ଷ୍ଟିମ୍ କରିକି ବି ଆମେ ତରକାରୀରେ ପକେଇ ପାରିବା। ତ ଏଇଟା ଗୋଟେ ହେଲ୍ଦି ଟ୍ୱିଷ୍ଟ ହେଇଯିବ। ଦେଖନ୍ତୁ ଏବେ କେମିତି ଥିକ୍ ପେଷ୍ଟ ହେଇଗଲା। ତାପରେ ମୁଁ ଆଉ ଟିକେ ପାଣି ମିଶେଇକି ଟିକେ ସେମି ଥିକ୍ ବ୍ୟାଟର କନସିଷ୍ଟେନ୍ସି ବନେଇ ଦଉଛି, ଯେମିତି ଆମେ ପକୁଡ଼ି ବନଉ। ଆଉ ଛୋଟ ଛୋଟ ମୁଁ ଡମ୍ପଲିଂ କରିକି ବନେଇବି, ତାହେଲେ ଜୁସ୍ଟା ଇଏ ଭଲସେ ଅବଜର୍ଭ କରିବ। ଆପଣ ଏମିତି ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଟେଷ୍ଟରେ ବିଲକୁଲ ଫରକ ଜଣା ପଡ଼ିବନି। ଏବେ ପାଣି ଆମର ଗରମ ହେଇଗଲା। ଦେଖନ୍ତୁ, ଛୋଟ ଛୋଟ ଡମ୍ପଲିଂ ନେଇକି ମୁଁ ପାଣିରେ ପକଉଛି। ଆଉ ଏଥିରେ ବେକିଂ ସୋଡ଼ା ପଡ଼ିଛି, ତ ଟିକେ ସମୟ ପରେ ହାଲକା ହେଇକି ଉପରକୁ ଆସିଯିବ। ଆକୁ ଆମେ ଟିକେ ସମୟ କୁକ୍ କରିବାକୁ ଦେବା। ଏଇଟା ମୁଁ ଥରେ ଏମିତି ହିଁ ବନେଇଥିଲି, ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିଲା। ତ ମୁଁ ଭାବିଲି ଏଇଟା ମୁଁ ସେୟାର କରୁଛି ମୋ ଭିଉଅର୍ସ ସହିତ। ଦେଖନ୍ତୁ କେମିତି ପକୁଡ଼ି ସବୁ ହାଲକା ହେଇକି ଆସିଲାଣି ଉପରକୁ। ବାସ୍ ଟିକେ ସମୟ ଆମେ ଏମିତି କୁକ୍ କରିବା, ଟିକେ ଉପର ତଳ କରିଦେବା ଆକୁ, ତାହେଲେ ଚାରିଆଡ଼ୁ ଏଇଟା କୁକ୍ ହେଇଯିବ ଏମିତି। ତାପରେ ମୁଁ ଯୋଉ ଆଳୁଦମଟା ନେଇଥିଲି ସେଇଟା ଟିକେ ଥିକ୍ ଗ୍ରେଭି ଥିଲା, କାରଣ ମୁଁ ପରାଟା ସହିତ ବନେଇଥିଲି। ତ ଏଇଥିରେ ମୁଁ ସେଇ ପାଣିଟା ୟୁଜ୍ କରିଥିଲି ଯୋଉ ପାଣିରେ ମୁଁ ଆକୁ କୁକ୍ କରିଥିଲି ପକୋଡ଼ା। ତାକୁ ଟିକେ ଆମେ ଫୁଟେଇଦେବା। ଟିକେ ସମୟ ଫୁଟିଲା ପରେ ଏସବୁ ଯୋଉ ଷ୍ଟିମ୍ ପକୁଡ଼ି ଗୁଡ଼ା ଆମେ ସେଇଥିରେ ପକେଇଦେବା। ଆଉ ଏଇଟାକୁ ବି ଟିକେ ସମୟ ଆମେ ଲୋ ଫ୍ଲେମ୍ରେ କୁକ୍ କରିବାକୁ ଦେବା। ମୁଁ କେତେଟା ପକୁଡ଼ି ଛାଣିକି ବି ରଖିଥିଲି, ସେଇଟାକୁ ବି ମୁଁ ଏଇଥିରେ ଆଡ଼୍ କରିଦେବି। ଆକୁ ଆମେ ଟିକେ ଭଲସେ ମିଶେଇଦେବା। ଏସବୁ କୁକ୍ ହେଇଗଲା। ଯେହେତୁ ମୁଁ ଏଥିରେ ଟିକେ ପାଣି ଆଡ଼୍ କରିଥିଲି, ତ ଟିକେ ଲାଷ୍ଟକୁ ମୁଁ ଟିକେ ଗରମ ମସଲା, ରାଗ ଗୁଣ୍ଡ, ଲୁଣ ଆଉ ଧନିଆ ପତ୍ର ଆଡ଼୍ କରିଦେବି। ଟିକେ ଫ୍ଲେଭରଟା ଆମର ବାଲାନ୍ସ ହେଇଯିବ। ଏଇଟା ବହୁତ ଟେଷ୍ଟି ହୁଏ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗେ। ଆପଣ ଏମିତି ବନାନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଏଇଟା ଆମର ରେଡ଼ି ହେଇଗଲା।